ମୁଁ ତ ଆମର ସବୁତକ ରିଲେଟିଭ୍ ମାନଙ୍କୁ ଗୋଟିଏ ଦିନ ହିଁ ଦେଖିଥିଲି। ଶବରୀର ବାର୍ଥଡ଼େ ଦିନ ସମସ୍ତେ ରିଲେଟିଭ୍ ଆସିଥିଲେ ଆଉ ମୁଁ ସେଇଦିନ ହିଁ ସମସ୍ତଙ୍କ ସହିତ ଭଲସେ ମିଶିଥିଲି, ଭଲସେ କଥା ହେଇଥିଲି ଆଉ ଜାଣିଥିଲି ଯେ ହଁ, ଏଇମାନେ ହିଁ ସବୁ ଆମର ଅଛନ୍ତି, ମତଲବ ରିଲେଟିଭ୍ ଅଛନ୍ତି ବୋଲି। ବାକି ନହେଲେ ବାହାଘର ପରେ ପରେ ମୁଁ ସବୁ ଫଟୋରେ ହିଁ ସମସ୍ତେ ହଜବେଣ୍ଡ ମୋତେ ଚିହ୍ନାନ୍ତି। ମତଲବ ସିଏ ଯେଉଁ ଭଳିଆ କୁହନ୍ତି, ସେଇଟା ହିଁ ମୁଁ ବୁଝିପାରେନି। ଆମର ଯେମିତି ଆମର ଓଡ଼ିଆରେ କ'ଣ କହିଲେ, ରିଲେଟିଭ୍ ମାନଙ୍କୁ ନେଇକି ବହୁତ ସାରା। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପୂର୍ବଥର ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓରେ ପକାଇଥିଲି ମୋ ମ୍ୟାରେଜ୍ ଭିଡ଼ିଓ, ଯେଉଁଟାକି ଆପଣମାନେ ଏତେ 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 ସାରା ଭଲ ପାଇବା ଦେଇଛନ୍ତି, ସେଥିଲାଗି ଆପଣମାନଙ୍କୁ ହୃଦୟରୁ ବହୁତ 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 ଧନ୍ୟବାଦ। ତ ଆଜି ଆପଣଙ୍କର ଆଉ କିଛିଟା କୋଶ୍ଚିନ୍ର ଆନ୍ସର୍ ମୁଁ ଦେବି, ଯେମିତି ମୋ ଶାଶୁଘର ଉପରେ। ଶାଶୁଘରେ ସବୁ କିଏ କିଏ ଅଛନ୍ତି, ଆପଣଙ୍କର ଦିଦି କିଛି ପର୍ବପର୍ବାଣି ସବୁ କେମିତି କ'ଣ ହୁଏ, ଆଉ ଏଠାକାର ଖାଇବାର ରେସିପି କ'ଣ କେମିତି ସବୁ, ଫ୍ୟାମିଲିରେ ସବୁ ଯେମିତି ଶାଶୁଘରେ ସବୁ କାହାକୁ କେମିତି ଡକାଯାଏ, ତ ସେଇସବୁ ଉପରେ ଆଜି ମାନେ କହିଲା ବେଳେ ଶାଶୁଘର ଉପରେ ମୁଁ ଆଜି ଆପଣଙ୍କ ଆନ୍ସର୍ ସବୁ ଦେଉଛି। ଶାଶୁଘରେ ଶ୍ୱଶୁରଙ୍କ ଫ୍ୟାମିଲି ପଟେ ହେଉଛନ୍ତି, ମତଲବ ମୋ ଶ୍ୱଶୁର ହେରିକା ହେଉଛନ୍ତି ତିନି ଭାଇ ଗୋଟେ ଭଉଣୀ। ତ ଯେମିତି ଦଦା ଶ୍ୱଶୁର ଦୁଇ ଜଣ ଅଛନ୍ତି ଆଉ ପିଇସି ଶାଶୁ ଜଣେ ଅଛନ୍ତି। ଦଦା ଶ୍ୱଶୁରଙ୍କୁ ଆମେ ଏପଟେ ଡାକିବା ଚିଟାପନ ଆଉ ଖୁଡ଼ି ଶାଶୁଙ୍କୁ ଡାକିବା ଚିଟାମା। ସେମିତି ପିଇସି ଶାଶୁଙ୍କୁ ଡାକିବା ଆମର ଆପାଚି, ଶ୍ୱଶୁରଙ୍କୁ ଡାକିବା, ମତଲବ ପିଇସାଙ୍କୁ ଡାକିବା ଚିଟାପନ। ଆଉ ଯିଏ ସବୁ ବଡ଼ ଭାଇ ଭଉଣୀ ଅଛନ୍ତି, ତ ତାଙ୍କୁ ଚେଚି, ତାଙ୍କ ହଜବେଣ୍ଡମାନଙ୍କୁ ଚେଟା। ବାକି ସାନମାନଙ୍କୁ ନାଁ ଧରିକି ଯେମିତି ଡକାଯାଏ ସେମିତି ଡକାଯାଏ। ସେମିତି ମାଆଙ୍କ ଫ୍ୟାମିଲିରେ ଅଛନ୍ତି, ମା ହେରିକା ହେଉଛନ୍ତି ଛଅ ଭଉଣୀ। ଛଅ ଭଉଣୀ, ମା ହେଉଛନ୍ତି 5 ନମ୍ବର। ତ ମାଆଙ୍କର ଉପର ବଡ଼ ଭଉଣୀ ଯେଉଁମାନେ ସବୁ ଅଛନ୍ତି, ତ ତାଙ୍କୁ ଆମେ ଡାକୁଛୁ ବେଲିଅମ୍ମା ଆଉ ମଉସାଙ୍କୁ ମାନେ ଚିଟାପନ। ସେମିତି ସାନ ମାଉସୀଙ୍କୁ, ମାନେ ବଡ଼ଙ୍କର ନାଁ ଅଲଗା, ଆମର କ'ଣ ଓଡ଼ିଆରେ କ'ଣ ବଡ଼ ମାଉସୀ ସାନ ମାଉସୀ, ତ ଏପଟେ ଅଲଗା। ବଡ଼ ମାଉସୀମାନଙ୍କୁ ବେଲିଅମ୍ମା, ସାନ ମାଉସୀମାନଙ୍କୁ କୁଞ୍ଜମ୍ମା। ବଟ୍ ମଉସାମାନଙ୍କ ନାଁ ଗୋଟେ ଚିଟାପନ, ବଡ଼ ମଉସାଙ୍କୁ ଚିଟାପନ, ସାନ ମଉସାଙ୍କୁ ବି ଚିଟା। ବାକି କେରଲା ଖାଇବା ଉପରେ କିନା ସବୁଠୁ ଯଦି କେରଲାରେ କିଛି ଫେମସ୍ ଥାଏ, ସେଇଟା ହେଉଛି ତାଙ୍କ ଖାଇବା, ଯେଉଁଟାକି ଆମର କଦଳୀ ପତ୍ରରେ କିନା ମତଲବ ସବୁ ଗୋଟିଏ ଲାଇନ୍ରେ କିନା ବଣ୍ଟାଯାଏ। ମତଲବ ତାଙ୍କ ବାଣ୍ଟିବାର ଷ୍ଟାଇଲଟା ସବୁଠୁ ଅଲଗା ଆଉ ସବୁଠୁ ଭିନ୍ନ। ଆମେ ହଠାତ୍ ଧରିପାରିବାନି ଯେ କେଉଁ ତାଙ୍କର ଅଛି ନା ସେଇଠି ସେଇ ଜିନିଷଟା ସେମିତି ଦିଆଯାଏ ବୋଲି। ଆମର କ'ଣ ଓଡ଼ିଆରେ ଭାତ, ଡାଲି, ଭଜା, ତରକାରୀ ସବୁ ଅଲଗା ଅଲଗା ପ୍ଲେଟ୍ରେ ଦେଇଦେଉ, ମାନେ ଯେଉଁଠି ଯାହା ପାଇଁ ଯେଉଁଠି ଯାହା ଥୋଇଲେ ବି ଚଳିବ। ଆଙ୍କର ସେମିତି କିଛି ନାହିଁ। ଆଙ୍କର ସବୁ ମତଲବ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଜିନିଷ ହିଁ ରଖାହେବ, ଯେଉଁଟାକି ଟିକେ ଧରିବ। ମୁଁ ତ ଏବେ ଆମର ଏଇ ଓଣମରେ କିନା ହିଁ ଜାଣିଲି ଯେ ଆମର ଏଇଠି ସବୁ ଏମିତି ଏମିତି ଜିନିଷ ରଖା ବୋଲି, କାହିଁକିନା ମୁଁ କେବେ ସଦ୍ୟା ପତ୍ରରେ କେବେ ବାଣ୍ଟି ନଥିଲି। ଖାଇଛି ବହୁତ ଥର, କିନ୍ତୁ କେବେ ବାଣ୍ଟି ନଥିଲି। ତ ଏଇଥରକେ ମୁଁ ଜାଣିଲି ଯେ ସଦ୍ୟା ଆଙ୍କର ସଦ୍ୟାରେ ଯେମିତି ଆମର ଚୋର, ସାମ୍ବର, ଆବିଏଲ, ପରିପ, ତୋରନ, ମୋରକରି, ଏଞ୍ଜିକରି, ମାଙ୍ଗା, ମତଲବ ଏସବୁ ନାଁ ହେଉଛି ତାଙ୍କର, ଏଇସବୁ ମାନେ ତରକାରୀ ମାନଙ୍କର ନାଁ। ଏଇଟା ହିଁ ତାଙ୍କର ସଦ୍ୟାରେ ବହୁତ ଫେମସ୍। ତାପରେ ହେଉଛି ଭାଷା। ଭାଷା ହେଉଛି, ମୁଁ ମୋ ଭାଷା କେମିତି ଷ୍ଟାର୍ଟିଂ କଲି ସେଇଟା ଆପଣମାନଙ୍କୁ ମୁଁ କହୁଛି। ମୋ ଭାଷା ମୁଁ ଷ୍ଟାର୍ଟିଂ କଲି ପ୍ରଥମେ କିଚେନ୍ରୁ କିନା, କାହିଁକିନା ମୁଁ ଦେଖିଲି ଯେ ମୋତେ ରେଗୁଲାର ସବୁବେଳେ କିଚେନ୍ରେ ହିଁ ରହିବାକୁ ପଡ଼ିବ। ତ କିଚେନ୍ର ମୁଁ ଯେମିତି ଆମର ପରିବା ନାଁ ହଉ କି ଆମର ଯେମିତି ଯେଉଁ ଜିରା, ସୋରିଷ, ଶୁଖିଲା ଲଙ୍କା, ମତଲବ ସେଇ ସବୁ ରୋଷେଇ ଘରେ ମୁଁ ସବୁ ଷ୍ଟାର୍ଟିଂ କଲି। ଯେମିତି ପରିବାର ନାଁ ହେଉଛି ଆମର ଆଳୁ କୁହନ୍ତି ଉରୁଳାଙ୍କିଳାଙ୍ଗେ, ବାଇଗଣକୁ ବାଡ଼ଧନିଆ, ତାପରେ ହେଉଛି ଟମାଟୋକୁ ତକାଳିକା, କଞ୍ଚା ଲଙ୍କାକୁ ପଚମଳକ, ରସୁଣକୁ ବେଳତୁଲି, ତାପରେ ପିଆଜକୁ ଉଲି, ଅଦାକୁ ଇଞ୍ଜି, ତାପରେ ବହୁତ ଏମିତି କଖାରୁକୁ ମାତଙ୍ଗା। ତାପରେ ସବୁଠୁ କଷ୍ଟକର ପରିବା ନାଁ ହେଉଛି ମୋ ପାଇଁ କ'ଣ ଜାଣିଛନ୍ତି? ମାନେ ଯେଉଁଟା ଆମର କ'ଣ କହିଲେ, ମୁଁ କହୁଛି, ଯେମିତି ଆମର ପାବେକ୍ୟା, କୋବେକ୍ୟା, ଭେଣ୍ଡେକ୍ୟା, ଓମେକ୍ୟା, ସବୁ ଯେଉଁ କ୍ୟା କ୍ୟା, ସେଇଟା ଆମର ଓଡ଼ିଆରେ କ'ଣ କହିଲେ, ପାବେକ୍ୟା ହେଉଛି ଆମର କଲରା, ଅମେକ୍ୟା ହେଉଛି ଅମୃତଭଣ୍ଡା, ତାପରେ କୋବେକ୍ୟା ହେଉଛି ଆମର କୁନ୍ଦୁରି। ମତଲବ ଏଇସବୁ ନାଁଟା ମୁଁ ଭାରି କନଫ୍ୟୁଜ୍ ଥିଲି ଯେ ମତଲବ ମୁଁ ଜାଣିପାରେନି, ସବୁ ନାଁଟା ମୋତେ ସମାନ ସମାନ ବହୁତ ଜୋର ଲାଗେ। ତ ଯାହା ବି ହଉ, ବହୁତ କଷ୍ଟରେ ତାକୁ ମନେ ରଖି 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 ଜାଣିଲି। ସେମିତି ଆମର ଜିରା, ସୋରିଷ, ତାର ବି ସବୁ ଅଲଗା ଅଲଗା ନାଁ ଅଛି। କଡ଼ଗ, ସରି, ସୋରିଷ କେମିତି କଡ଼ଗ କୁହାଯାଏ। ତାପରେ ଆମର ଜିରାକୁ ଜିରାଗମ, ଲଙ୍କାକୁ ଏମିତି ଆମର ଶୁଖିଲା ଲଙ୍କା ଅଲଗା ନା, କଞ୍ଚା ଲଙ୍କା ବି ଅଲଗା ନା। ତ ଏଇଭଳିଆ ମୋ ଜର୍ଣ୍ଣି ଟିକେ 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 ମୁଁ କିଚେନ୍ରୁ ଷ୍ଟାର୍ଟ କରିଥିଲି। ତାଙ୍କର ସେମିତି ଆମର 1 2 3 4 1 2, ତାଙ୍କର ବି ସେମିତି ଅଲଗା, ଏମିତି 1କୁ ଓନେ, 2କୁ ରଣ୍ଡେ, 3କୁ ମୁନେ, 4କୁ ନାଲେ, 5କୁ ଆଞ୍ଜେ ଅଛି। ଏମିତି ବହୁତ ସାରା ଅଛି। ଓନେ, ରଣ୍ଡେ, ମୁନେ, ନାଲେ, ଆଞ୍ଜେ, ଆറ്, ଏରେ, ଏଟେ, ଅମ୍ବଦ, ପତେ, ମତଲବ 1ରୁ 10 ଯାଏଁ ହେଉଛି ଏସବୁ। ବାକି ଅଛି 11, 12, 13, 14, 15, 16, 17, 18, 19, 20, ଏଇଟା ହେଉଛି 20 ଯାଏ। ତ ଏଇଭଳିଆ ସବୁ ଅଛି, ତାଙ୍କର ଗୋଟେ ବାଇ ଗୋଟେ ଗୋଟେ ଷ୍ଟେପ୍ ସବୁ ଧରିବାକୁ ପଡ଼ିବ। ତ ଏଇଟା ବି ମୁଁ ଶିଖିଲି।
ତାପରେ ହେଉଛି କଲର୍। କଲର୍ ବି ସେମିତି ଅଲଗା ଅଲଗା, ଯେମିତି ଆମର ହ୍ୱାଇଟ୍କୁ ବେଲା କଲର୍, ତାପରେ ହେଉଛି କଳାକୁ କାର୍ତ୍ତ, ତାପରେ ନାଲିକୁ ଚମବ ବା ଚମନ କଲେ ଚଳିବ, ହଳଦିଆକୁ ମଞ୍ଜା କଲର୍, ତାପରେ ଆମର ଗ୍ରୀନ୍ କଲର୍କୁ କୁହାଯାଏ ପାଚା, ବ୍ଲୁକୁ ନୀଳା। କଲର୍ ବି ବହୁତ ଚେଞ୍ଜ, ମାନେ ନାଁ ସବୁଥିରେ ଚେଞ୍ଜ। ଫାଷ୍ଟ ଫାଷ୍ଟ ଏ ଭାଷା ଶିଖିଲି ଆଉ ମାଆ ଯେତେବେଳେ ମୋ ପାଖରେ ଯାଇକି ଥିଲେ, ଯେତେବେଳେ ସେ ମାଆ ରୋଷେଇ କରନ୍ତି ସବୁ କେରଲା ଫୁଡ଼୍ର, ମୁଁ ବାସ୍ ଦେଖେ କ'ଣ କେମିତି ରୋଷେଇ ହୁଏ। ମୁଁ ପ୍ରଥମେ ନା ମୋର ଗୋଟେ ପେସେନ୍ସ, ମୁଁ ସବୁ ଜିନିଷ ଦେଖିବି ଯେ କେମିତି ବନଉଛନ୍ତି, କ'ଣ ବନଉଛନ୍ତି। ତ ମାଆ ମୋତେ, ଝିଅ ମୋତେ ମାଗେ, ଝିଅ ଟିକେ ଲୁଣ ଆଣିଲୁ କି ହଳଦୀ ଆଣିଲୁ। ମୁଁ ସେ ତାଙ୍କ ଭାଷାରେ କହୁছে ଚିରି ଉപ്പ് വേണം, ଚିରି ମഞ്ഞପൊടി, ଚିରି ମଲ୍ଲିପൊଡ଼ି, ଚିରି ମୁଳକ ପୋଡ଼ି, ଏମିତି ସବୁ ଯେତେବେଳେ ମା କହିବେ ମୋତେ, ମୁଁ ଯଦି ଯେଉଁଟା ଜାଣିଥିବି ସେଇଟା ଜାଣିଥିବି, ଗୋଟେ ନ ଜାଣିଥିବି ଲୁଣ ବଦଳରେ ହଳଦୀ ଧରେଇଦେବି, ହଳଦୀ ବଦଳରେ ଲଙ୍କା ଗୁଣ୍ଡ ଧରେଇଦେବି, ଲଙ୍କା ଗୁଣ୍ଡ ଦେଲେ ଜିରା ଗୁଣ୍ଡ ଧରେଇଦେବି। ବସିକି ଏଇ କାମ ହିଁ କରେ। ମାନେ ବହୁତ, ମତଲବ ସେଇ ଟାଇମ୍ଟା ବହୁତ ଏବେ ଭାବିଲେ ବହୁତ ଜୋରେ ହସ ଲାଗେ ଯେ ମୁଁ କ'ଣ କ'ଣ ସବୁ କରୁଥିଲି ବୋଲିକା। ଆଉ ଗୋଟେ ଥର ଏମିତି ଇନସିଡେଣ୍ଟ ହେଇଛି ମୋ ସହିତ। ଆମର ହେଉଛି ଆବଲା, ଆବଲା ହେଉଛି ଚୁଡ଼ା, ଯେଉଁଟାକି ମା' ଥରେ ମୋତେ ଏମିତି ସନ୍ଧ୍ୟାବେଳେ ମାଗିଲେ, ଝିଅ ମୋତେ ଟିକେ ଆବଲେ ଦରକାର। ମୁଁ ଜାଣିପାରିଲିନି ସେଇଟା କ'ଣଟା ବୋଲିକା। ତ ମୁଁ ତାଙ୍କୁ ମାନେ ମୁଁ ବୁଝିପାରିଲିନି। ମୁଁ କହିଲି അമ്മ ନା മനസ്സിലായില്ല। ମା ତାପରେ ଡବା ସାରା ଖୋଜି ଚାଲିଲେଣି ସେଇଟା କ'ଣ ବୋଲିକା। ମୁଁ ଯେତେବେଳେ ଲାଷ୍ଟକୁ ଜାଣିଲି ସେଇଟା ଚୁଡ଼ା ବୋଲିକା, ମାନେ ମୋତେ ଏତେ ଜୋରେ ହସ ଲାଗିଲା, ହସ ନୁହଁ, ହଁ ହସ ଟିକେ ଲାଗିଲା ଯେ ମୁଁ ସାମାନ୍ୟ ଆବଲେ ଟିକେ ବି ଜାଣିପାରିଲିନି, ସେ ଗୋଟେ ଘର କହିଲା ଭଳିଆ ସବୁ ମାନେ ଡବା ଡୁବି ସବୁ ଖୋଜାଖୋଜି କରି ରଖିଛନ୍ତି। ଏଇଟା ସିମିଲାରିଟି ଓଡ଼ିଆ ଭଳିଆ ଅଛି, ଯେମିତି ଆମର ମୁଢ଼ି। ମୁଢ଼ି କ'ଣ ଆମେ ଯେଉଁଟା ଖାଉଛେ, ବଟ୍ ତାଙ୍କର ମୁଢ଼ି ହେଉଛି ଚୁଟି ବା କେଶ। ତାପରେ ହେଉଛି ଆମର ପୋରି। ପୋରି ହେଉଛି ଆମର ହେଉଛି ମୁଢ଼ି, ମତଲବ ଏପଟର ପୋରି ହେଉଛି ଆମର ଓଡ଼ିଆରେ ମୁଢ଼ି, ଯେଉଁଟା ଆମେ ଖାଉଛେ। ମତଲବ ବହୁତ କନଫ୍ୟୁଜ୍, ଏ ନାଁଟା ନା ଶୁଣିଲେ ମୁଣ୍ଡ ଖରାପ ହେଇଯିବ। ଖାସ୍ କରି ପରିବା ନାଁରେ ମୋ ମୁଣ୍ଡ ବେଶୀ ଖରାପ ହେଇଯାଉଥିଲା, କାହିଁକିନା ମୁଁ କିଛି ବୁଝି ହିଁ ପାରୁନଥିଲି। ତାପରେ ଗଛ ନାଁ ବି ସେମିତି ଅଛି, ଯେମିତି ଆମର ଏଠି ସବୁଥିରେ ନାଁ ଅଲଗା, ସବୁଥିରେ ଟିକେ କନଫ୍ୟୁଜ୍ ଲାଗିବ ଯେ ହଁ ସବୁ କିଛି ସମାନ ଲାଗିଲା ଭଳିଆ, କିନ୍ତୁ ଏତେ ବି ସମାନ ନୁହେଁ। ଆଉ ହଁ, ମାଲାୟାଳମ ଶିଖିବା ଏତେ ବି କଷ୍ଟ ନୁହେଁ କି ଏତେ ବି ସହଜ ନୁହେଁ। ଯଦି ମାନେ ଥରେ ଆମେ ଜାଣିଲେ, ସେଇଟା ବୁଝିଲେ, ସବୁଠୁ ମାଲାୟାଳମ ଶିଖିବା ପାଇଁ ବେଷ୍ଟ ହେଉଛି ଆମର ଗୋଟେ ତାଙ୍କର ଗୋଟେ ସିରିଏଲ୍ ଅଛି, ଉପୁମାଳ ଗୋଟେ ସିରିଏଲ୍ ଅଛି। ମତଲବ ସେଇଟା ଆମେ ଯେମିତି ଦୈନନ୍ଦିନ ଜୀବନରେ ଯେମିତି କଥା ହେଉଛେ ସେଇଭଳିଆ। ତ ଯଦି ତୁମେ କନଷ୍ଟାଣ୍ଟଲି ତାକୁ ଦେଖିଲ, ଜାଣିଲ, ଦେଖ ଆମେ ଭାଷା ସିନା ଜାଣିପାରୁନେ, କିନ୍ତୁ ଗୋଟେ ଲୋକ ଯେଉଁ କାମଟା କରୁଛି ସେଇଟା ତ ଆମେ କ୍ୟାଚ୍ କରିପାରିବା ନା ଯେ ହଁ ସେ କ'ଣଟା କରୁଛି। ଆଉ ଯଦି ସେ କରୁଛି ତ ସେଇ ବିଷୟରେ ସେ କଥା ହେଉଥିବେ ନା। ତ ସେଇଭଳିଆ ମୁଁ ବେଶୀ ସେଇ ସିରିଏଲ୍ଟା ହିଁ ଦେଖୁଥିଲି। ମତଲବ ଆମର ଯେଉଁ କାମ ଯାହା ହୁଏ ସେଇଥିରୁ ମୁଁ ଦେଖି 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 ଶିଖେ। ବାକି ନ୍ୟୁଜ୍ ଶୁଣେ। ନ୍ୟୁଜ୍ରେ ବି ଆମେ ସେମିତି ଯାହା ଆମେ ଦିନ ସାରା ବିଷୟରେ ଯାହା ବି, ମାନେ ଏତେ କଷ୍ଟଲି ୱାର୍ଡ଼ ନୁହଁ, ନ୍ୟୁଜ୍ରେ ତ ସବୁ ସହଜିଆ କଥା ହିଁ କୁହନ୍ତି ନା, ଯେମିତି ଏଠି ବର୍ଷା ହେଲା କି ସେଠି କେଉଁଠି ଆକ୍ସିଡେଣ୍ଟ ହେଇଥିଲା କି କେଉଁଠି କାହାର ମତଲବ କିଛି କେଉଁ ମତଲବ କିଛି ଝଗଡ଼ା ହଉ କି କେଉଁଠି ରାସ୍ତାଘାଟରେ ଜାମ୍ ହେଉଥିଲା କି କେଉଁଠି ଷ୍ଟ୍ରାଇକ୍ ହେଉଥିଲା, ନ୍ୟୁଜ୍ରେ କ'ଣ ଆମର ସବୁ ଏଇଭଳିଆ କଥା କୁହନ୍ତି ନା। ତ ସେଇଟା ଯଦି ବି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ତ ଆପଣ ସେଇଟାକୁ ଯଦି ଦେଖିବେ ନ୍ୟୁଜ୍ର। ମୁଁ ତ ଏପର୍ଯ୍ୟନ୍ତ ଅକ୍ଷର ଜାଣିନି, ମୁଁ ଖାଲି କହିବାଟା ଜାଣିଛି, କିନ୍ତୁ ଅକ୍ଷର ମୁଁ ଜମା ବିଲକୁଲ ଚିହ୍ନିନି। ଗୋଟେ ହଁ କ ମ ଆ ଏଇଗୁଡ଼ା ହିଁ ମୁଁ ଜାଣିଛି। ପାଖ ଯେଉଁ ଛୋଟ ଛୁଆଙ୍କୁ ଖଡ଼ି ଧରିକି ଶିଖେଇବା ଯେଉଁ ଭଳିଆ ଗୋଟେ, ମାନେ ଯେମିତି ଆମେ ଛୋଟ ଛୁଆ ଖଡ଼ି ଧରିକି ଶିଖୁଛେ ଅ ଆ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏଇଭଳିଆ, ତ ଏଇ ଭାଷାଟା ବି ଯିଏ ନ ଶିଖିଥିବ ମୂଳରୁ ତାକୁ ସେଇଭଳିଆ ହିଁ ଲାଗିବ। ମୋତେ ସେଇଭଳିଆ ହିଁ ଲାଗିଛି। ମୁଁ ବା କହୁଛି, ମୁଁ ବାହାର ପରେ ପରେ ଖାତା ପେନ୍ ଧରିକି ଫାଷ୍ଟ ଲେଖେ ଯେ ଏଇଟାକୁ ଏଟା କୁହାଯାଏ, ସେଟାକୁ ସେଟା କୁହାଯାଏ। ଏବେ ବି ଖାତା ମୋର ଥିବ ଏଇଠି କି ନାହିଁ ଥିବ, ମୁଁ ଭୁବନେଶ୍ୱର ନେଇନଥିଲି ତାକୁ। ତାପରେ ମୁଁ ଆପଣଙ୍କୁ କହୁଥିଲି ଗୋଟେ ଟ୍ରାନ୍ସଲେଟ୍ ବି ଅଛି। ସେ ଟ୍ରାନ୍ସଲେଟ୍ଟା ମତଲବ ଆପଣ ମାଲାୟାଳମ କେବଳ ନୁହେଁ, ଓଡ଼ିଆରୁ ହିନ୍ଦୀ କରିପାରିବେ, ଇଂଲିଶରୁ ମାଲାୟାଳମ କରିପାରିବେ, ମତଲବ ସବୁ ପ୍ରକାର ଲାଙ୍ଗୁଏଜ୍ ସେଥିରେ ଆଭେଲେବୁଲ୍ ଅଛି। ଆପଣ ଗୋଟେ ଗୋଟେ ସେଣ୍ଟେନ୍ସ ବି ଯଦି ସେଥିରେ ମାରିବେ ନା, ସେ ଆପଣଙ୍କୁ ଭଏସ୍ କରିକି କହିଦେବ ଯେ ହଁ ଏଇଟା ବୋଲି। ତ ସେଇଟା ହିଁ ମୋର ସବୁଠୁ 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 ବେଶୀ କାମ ଦେଇଛି ଯେ ମାଲାୟାଳମ ଶିଖିବା ପାଇଁ। ବାକି ଆଉ ଜାଣିଛନ୍ତି ନା ଆପଣ, ଆମର ବହୁତ ଓଡ଼ିଆ ଲୋକ ଏଇ କେରଳରେ କିନା ରହୁଛନ୍ତି, କାମ କରୁଛନ୍ତି କି ଏଠି ମତଲବ ଫ୍ୟାମିଲି ସହିତ ସେଟେଲ୍ ହେଇକି ହିଁ ଅଛି। ଆଉ ଏଠି ଓଡ଼ିଆ ଝିଅ କେତେଟା ବାହା ବି ହେଇଛନ୍ତି। ମୁଁ ଯେତେବେଳେ ଏ କଥା ଶୁଣିଲି ନା, ମୋତେ ବହୁତ ଖୁସି ଲାଗିଲା। ମତଲବ ମୁଁ ଯେଉଁଠି ରହୁଛି, ଆମ ଘର ଯେଉଁଠି, ସେ ପାଖ ଆଖରେ ହିଁ ସମସ୍ତେ ଅଛନ୍ତି। ଆପଣମାନେ ସମସ୍ତେ କହୁଥିଲେ ଭାଇ ଓଡ଼ିଆ ଜାଣିଛନ୍ତି ନା, ସେ ଓଡ଼ିଆ କହୁଛନ୍ତି ନା, କିନ୍ତୁ ଭାଇଙ୍କ ନା କ୍ୟାମେରା ଆଗକୁ ସେ ବହୁତ ଲାଜ ତାଙ୍କୁ। ମୁଁ ହିଁ ଯାହା ଲୁଚେଇ ଛୁପେଇକି ଯାହା ଯେମିତି କରି ତାଙ୍କ ଭିଡ଼ିଓ ଟିକେ ବନେଇ ଦିଏ। କିନ୍ତୁ ମୁଁ ଟ୍ରାଏ କରିବି ତାଙ୍କୁ ଥରେ କ୍ୟାମେରାକୁ ଆଣିକି ତାଙ୍କ ପାଟିରୁ ଆପଣଙ୍କୁ ଓଡ଼ିଆ କହିବା ପାଇଁ।
ମୁଁ ବି ଯେତେବେଳେ ଫାଷ୍ଟ ମାଲାୟାଲମ୍ କହୁଥିଲି ନା, ତ ମୋତେ ବି ମତଲବ କହିଦିଏ, ମୁଁ ଭାବେ କିଛି ଭୁଲ ହେଇଗଲା କି। ସବୁଠୁ ବଡ଼ କଥା ହେଉଛି, ଆମେ ଯେତେବେଳେ ଯେକୌଣସି ନୂଆ ଲାଙ୍ଗୁଏଜ୍ ଶିଖିବା କି କ'ଣ କରିବା, ଆମେ ଯେତେବେଳେ କହିବା, ମତଲବ ଟିକେ ନର୍ଭସ୍ ଥିବା, ଡର ବି ଲାଗିବ, କାଳେ କହିଲେ କି କ'ଣ କହିଦେବ କି, କାଳେ ଖରାପ ଭାବିବ କି, କାଳେ କେଉଁଠି ଭୁଲ ହେଇଗଲା କି। କିନ୍ତୁ ଯଦି ଆମେ ନ କହିବା, ତାହେଲେ ଆମେ ଜାଣିବା କେମିତି ଯେ ସେଇଟା ଆମର ଠିକ୍ ହେଉଛି କି ଭୁଲ ହେଉଛି? ମୁଁ ବି ଏଇଟା ବହୁତ ଭୁଲ କରୁଛି, ମାନେ ଭୁଲ ମାନେ କହିଲା ବେଳେ ମୁଁ ଯାହା କହିବି। ଆଜି ପାଇଁ ତ ଏତିକି ରହୁଛି। ଆଉ କିଛିଟା ମଜାଦାର କଥା, ଯେତେବେଳେ ଆପଣମାନଙ୍କର ଆଉ ଯଦି କିଛି ବହୁତ ସାରା କୋଶ୍ଚିନ୍ ଥିବ, ତ ସେଇ କୋଶ୍ଚିନ୍ ଆନ୍ସର୍କୁ ନେଇକି ମୁଁ ଆସିବି। ରହୁଛି, ନମସ୍କାର।